12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ହେଲା ପ୍ରଭାବ ଶୂନ୍ୟ। କୁଡ଼ୁମୀ ସମାଜର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଦାବି ନେଇ ମୟୂରଭଞ୍ଜ 12 ଘଣ୍ଟିଆ ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସରକାରୀ ବେସରକାରୀ ଅନୁଷ୍ଠାନ, ଗାଡ଼ି ମଟର ଚଳାଚଳ, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ଡାକରା ଦିଆଯାଇଥିଲା। ଏଥିସହ ରେଳରୋକ ମଧ୍ୟ କରାଯାଇଥିଲା। ତେବେ ସକାଳୁ ବାରିପଦା ଏବଂ ରାଇରଙ୍ଗପୁରଠାରେ ରେଳ ରୋକ କରିବା ପରେ ପୁଣି କିଛି ସମୟ ମଧ୍ୟରେ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲା। ଅନ୍ୟପଟେ ଯେଉଁ ସରକାରୀ ବେସରକାରୀ ଅନୁଷ୍ଠାନ, ଗାଡ଼ି ମଟର ଚଳାଚଳ, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ଡାକରା ଦିଆଯାଇଥିଲା, ତାହା ବଜାର ଖୋଲିବା ସମୟରେ ହିଁ ଖୋଲାଯାଇଥିଲା।
ଆଜି ବନ୍ଦ ଡାକରା ଦେବାର ଯଥାର୍ଥ ହେଉଛି ଯେ ସରକାର ଏଇ କୁଡ଼ମୀ ଜାତିକୁ ବାରମ୍ବାର ପ୍ରତିଶ୍ରୁତି ଦେଇକି କୁଡ଼ମୀ ଜାତିର ଯେଉଁ ଦାବି ଯେ କୁଡ଼ମୀ ଜାତିକୁ ପୁନଃ ଆଦିବାସୀ ତାଲିକାଭୁକ୍ତ କରାଯାଉ ବୋଲି, ଆଜି ସ୍ୱାଧୀନତାର 70 ବର୍ଷ ହେଲା ଏଇ କୁଡ଼ମୀ ଜାତି ତାର ଦାବି ସରକାରଙ୍କୁ ଦେଇ ଆସିଛି। କିନ୍ତୁ ସରକାର ଶୁଣିକି ବି ନ ଶୁଣିଲା ଭଳିଆ କୁମ୍ଭୀର ନିଦ୍ରାରେ ଶୋଇଛନ୍ତି। ଏ ଲୋକକୁ ବାରମ୍ବାର ହଇରାଣ କରୁଛନ୍ତି। 19 ଇଲେକ୍ସନରେ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ କେଡ଼ିସି କରିବୁ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କେଡ଼ିସି ବି ହେଲା ନାହିଁ। ପୁଣି ଏଇ 4 ବର୍ଷ 5 ବର୍ଷ ବିତିଗଲା। ଏବେ ଇଲେକ୍ସନ୍ ଆସିଲା ବେଳେ ପୁଣି ଗୋଟେ ଯାତ୍ରା କରିଦେଇଛନ୍ତି, ଗୋଟେ ଚିଠି ପଠାଇ ଦେଇଛନ୍ତି ଯେ କୁଡ଼ମୀ ଜାତିକୁ ଏସ୍ଟିରେ ସାମିଲ କରାଯାଉ ବୋଲିକି ଚିଠି ହେଇଛି। କିନ୍ତୁ ଯେଉଁ ଚିଠି ହେଇଛି, ସେ ଚିଠିରେ ବି କେବେଠୁ ଚିଠି ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତହସିଲଦାର କି ଆର୍ଆଇ କୌଣସି ଗାଁରେ ଯାଇକି ସର୍ଭେ କରିନାହାନ୍ତି କି ରିପୋର୍ଟ ଦେଇନାହାନ୍ତି। ତେଣୁ ବାଧ୍ୟ ହେଇକି ଏ କୁଡ଼ମୀ ଜାତି ଆଜି ରାଜରାସ୍ତା ବନ୍ଦ କରିବାକୁ ଆସିଲା। ଯେହେତୁ ସରକାର ବାରମ୍ବାର ଏ ଜାତିକୁ ଆଜି ପଠେଇବି, କାଲି ପଠେଇବି, ଆମର ଗୋଟେଇ ଡିମାଣ୍ଡ ଯେ ଏଇ କୁଡ଼ମୀ ଜାତିକୁ ଆଦିବାସୀ ବର୍ଗରେ ସାମିଲ କରି ବା ଏ ରାଜ୍ୟ ସରକାର ରେକମେଣ୍ଡ କରନ୍ତୁ କେନ୍ଦ୍ର ସରକାରଙ୍କୁ, ଏହା ହିଁ ଆମର ଡିମାଣ୍ଡ। ଏଇଥିପାଇଁ ଆମେ ଆଜି ରାଜରାସ୍ତାରେ ବସିଛୁ। ଆଗାମୀ ଦିନରେ ସରକାର ଯଦି ନ ମାନନ୍ତି, ଏହାରୁ ତୀବ୍ରରୁ ତୀବ୍ରତର ଆନ୍ଦୋଳନ ହେବ। ବାଧ୍ୟ ହେବୁ ଆମେମାନେ ଆଇନକୁ ହାତକୁ ନେବା ପାଇଁ, କାରଣ ଆମେ ଦୀର୍ଘ ଦିନ ହେଲା ଦାବି କରି ଆସୁଛୁ। ଆମର ଯେଉଁ ନ୍ୟାଯ୍ୟ ଦାବି ଆମକୁ ଦିଆଯାଉ, ଏ କୁଡ଼ମୀ ଜାତିକୁ ପୁନଃ ଆଦିବାସୀ ବର୍ଗରେ ସାମିଲ କରାଯାଉ, କୁଡ଼ମୀ ଭାଷାକୁ ଅଷ୍ଟମ ପରିଚ୍ଛେଦରେ ମାନ୍ୟତା ଦିଆଯାଉ। ଆମକୁ ଚାକିରି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଜି ଆମ ପିଲାମାନେ ଅବହେଳିତ ହେଉଛନ୍ତି, ନିଷ୍ପେଷିତ ଦଳିତ ହେଉଛନ୍ତି। ତେଣୁ ସେମାନଙ୍କ ପାଇଁ କିଛି ସରକାର ବ୍ୟବସ୍ଥା କଲେ ଆମେ ଉପକୃତ ହେବୁ।
ହେଲେ ଜିଲ୍ଲାରେ ବନ୍ଦର ପ୍ରଭାବ ଶୂନ୍ୟ ଦେଖିବାକୁ ମିଳିଛି। ଏହି ବନ୍ଦ ଡାକରା କୁଡ଼ୁମୀ ଏକତା ମଞ୍ଚ ଓଡ଼ିଶା ପକ୍ଷରୁ ଦିଆଯାଇଥିଲା। ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।